ଆଜି ପବିତ୍ର ଅଁଳା ନବମୀ ଓ ରାଧା ପାଦ ଦର୍ଶନ। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ମା ରାଧାରାଣୀ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ରାଧାରାଣୀ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପବିତ୍ର ଅଁଳା ନବମୀ, ଶ୍ରୀ ରାଧା ପାଦ ଦର୍ଶନ ଓ ଜଗଦ୍ଧାତ୍ରୀ ପୂଜା। ଓଡ଼ିଶାର ଦ୍ୱିତୀୟ ଗଣପର୍ବ ଭାବେ ପରିଚିତ ସାକ୍ଷୀଗୋପାଳରେ ଏହି ଯାତ୍ରା ବଡ଼ ଯାତ୍ରା ଓ ଭକ୍ତମାନେ ଅଁଳା ଗଛକୁ ପୂଜା କରିଥାନ୍ତି। ଠାକୁର ଉତ୍ତର ଭାରତରୁ ଆସିଥିବାରୁ ଉତ୍ତର ଭାରତୀୟ ରୀତିନୀତି ଅନୁସାରେ ଠାକୁରଙ୍କ ଦେବନୀତି ଆରମ୍ଭ ହୋଇଥାଏ। ସେହିପରି ଠାକୁରାଣୀ ଶ୍ରୀ ଶ୍ରୀ ରାଧାରାଣୀ ଭାରତୀୟ ବେଶଭୂଷା ପରିଧାନ କରିଥାନ୍ତି। ବର୍ଷସାରା ଶ୍ରୀ ରାଧାଙ୍କ ପାଦପଦ୍ମ ପିନ୍ଧା ବସ୍ତ୍ର ଦ୍ୱାରା ଆବୃତ ହୋଇଥାଏ। କେବଳ ବର୍ଷକରେ ଏହି ଦିନ ଠାକୁରାଣୀ ଓଡ଼ିଆଣୀ ବେଶ ହୋଇ କାଣିଆ କଛା ପିନ୍ଧିଥାନ୍ତି। ତେଣୁ ଶ୍ରୀ ରାଧାଙ୍କ ପିନ୍ଧା ବସ୍ତ୍ର ପାଦ ଉପରକୁ ଉଠି ରହିଥାଏ ଓ ଭକ୍ତମାନଙ୍କୁ ଠାକୁରାଣୀଙ୍କ ପାଦ ଦର୍ଶନର ଦୁର୍ଲଭ ଦର୍ଶନ ମିଳେ।
ସକାଳୁ ଆସିକି ବି ଲାଇନରେ ମାନେ ରହିକିରି ବି ଆପଣ ମାନେ କିଛି ନାହିଁ ଏଠି। ମାନେ ପ୍ରଶାସନ, ହଁ, ପ୍ରଶାସନ ବ୍ୟବସ୍ଥା, ସବୁ ବ୍ୟବସ୍ଥା।
ଲୋକଙ୍କୁ ପଛପଟେ ଭଲ ବ୍ୟବସ୍ଥା କରୁଛି।
ନା, ଭିଆଇପି ଲୋକଙ୍କ ପାଇଁ 500 ଟଙ୍କା ନେବେ, ନିଅନ୍ତୁ, ଅସୁବିଧା ନାହିଁ। କିନ୍ତୁ ଆପଣ ପୁଣି ଅନ୍ୟ ଲୋକଙ୍କୁ ଦେବେ ନା। ବହୁତ ସମୟ ଠିଆ ହେଲୁଣି, ଆମେ ଆସିକି ଠିଆ ହଉଛୁ ତ ଠିଆ ହଉଛୁ।
ପୋଲିସ ହାୟ ହାୟ। 12 ଘଣ୍ଟା ଛିଡା ହେଲୁଣୁ, ଦର୍ଶନ ମିଳୁନି। 12 ଘଣ୍ଟା ଛିଡା ହେଲୁଣୁ।
12 ଘଣ୍ଟା?
ଆଜ୍ଞା।
12 ଘଣ୍ଟା, 12 ଘଣ୍ଟା ପରେ ହେଇଗଲାଣି।
ଅବ୍ୟବସ୍ଥା। ଦୀର୍ଘ 14 ଘଣ୍ଟା ଅପେକ୍ଷା କରିବା ପରେ ଯଦି
କୋଉମାନେ ପଇସା ଦେଇକି ପଳଉଛନ୍ତି, କୋଉମାନେ ପଛରେ ରହୁଛନ୍ତି। ଆଉ ଯୋଉମାନଙ୍କ ପଇସା ଦଉନାହାନ୍ତି, ସେମାନଙ୍କ ଭକ୍ତ ନୁହଁ ତ ସେମାନେ ଦର୍ଶନ କରିବେନି। 12 ଘଣ୍ଟା ହେଲାଣି, ସକାଳ 8ଟାରୁ ଠିଆ ହେଲୁଣୁ। ବର୍ତ୍ତମାନ ଆପଣ ସମୟ ଦେଖନ୍ତୁ, 8ଟା ବାଜିଲାଣି। ପ୍ରଶାସନର ଏଇ ବ୍ୟବସ୍ଥା ବା।
ଅବ୍ୟବସ୍ଥା ହିଁ କରିଛନ୍ତି, ଅବ୍ୟବସ୍ଥା କରିଛନ୍ତି। ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ନାହିଁ। ଶୃଙ୍ଖଳିତ ଦର୍ଶନ ପାଇଁ ସେଭଳିଆ କିଛି ବ୍ୟବସ୍ଥା ନାହିଁ ଯୋଉଥିରେ ଭକ୍ତ ସୁରୁଖୁରୁରେ ଦର୍ଶନ କରିବାକୁ ଯାଇପାରିବେ। ଏବଂ ଭକ୍ତମାନଙ୍କ ଠାରୁ ପାଉଣା ବି ମଧ୍ୟ ଆଦାୟ କରାଯାଇଛି, ଯାହାର ପରିଣାମ ସ୍ୱରୂପ ଆମେ ଏଇଠି ଅଛୁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।